ପରା ବଳିଆର ଭୁଜ, ତୁମେ ହିଁ ମହାବାହୁ, ତୁମେ ପତିତ ମାନଙ୍କୁ ଉଦ୍ଧାର କର ବୋଲି ପ୍ରଭୁ ପତିତ ପାବନ ବାନାଉରାୟ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ତୁମ୍ଭେ ଥାଉଁ ଆହେ ମହାବାହୁ, ଘାଟ କୂଳେ ପଡ଼େ ଡକା ମହାପ୍ରଭୁ। ହେ ମତେ କୈବର୍ତ୍ତ ଜନମ ଦେଲ ଶ୍ରୀହରି, ସ୍ୱୟଂ ପରମ ବ୍ରହ୍ମ ମୁରାରୀ। ପ୍ରଭୁ, କର୍ଣ୍ଣମୂଳରୁ ଜାତ କଲ ବୋଲି କୈବର୍ତ୍ତ ନାଁଟି ଦେଇଥିଲ। ମୋତେ କୈବର୍ତ୍ତ ଜନମ ଦେଲ ଶ୍ରୀହରି, ସ୍ୱୟଂ ପରମ ବ୍ରହ୍ମ ମୁରାରୀ। ଯମୁନା ଜଳରେ ନାବ ବାହେ ଧୀରେ, ଯମୁନା ଜଳରେ ନାବ ବାହେ ଧୀରେ, ସାରା ସଂସାର କରେ ହେ ମୁରାରୀ, ସ୍ୱୟଂ ପରମ ବ୍ରହ୍ମ ମୁରାରୀ। କର୍ଣ୍ଣମୂଳରୁ ଜନମ ଦେଲ, କୈବର୍ତ୍ତ ନାମଙ୍କୁ ରଖିଲ। ଆଉ ଭଙ୍ଗା ଡଙ୍ଗା ଛିଣ୍ଡା ଜାଲ ଖଣ୍ଡେ ଦେଇ, ଭଙ୍ଗା ଡଙ୍ଗା ଛିଣ୍ଡା ଜାଲ ଖଣ୍ଡେ ଦେଇ ଚଳାଇଥିଲ ହେ ଲହରା ତରି, ସ୍ୱୟଂ ପରମ ବ୍ରହ୍ମ ମୁରାରୀ। କୈବର୍ତ୍ତ ଜନମ ଦେଲ ଶ୍ରୀହରି, ସ୍ୱୟଂ ପରମ ବ୍ରହ୍ମ ମୁରାରୀ। ଆରେ ବାବୁ, ସେ ହିଁ ଭାବ ଭଳିଆ, ସେ ହିଁ ନୀଳାଞ୍ଚଳିଆ, ତା ବିନୁ ଅନ୍ୟ ଗତି ନାହିଁ ରେ। ତୁହି ପରା ମୋ ଭାବ ଭଳିଆ। ଆହାରେ ଆହାରେ ନୀଳାଞ୍ଚଳିଆ, ତୁହି ପରା।
ଖୁବ ସୁନ୍ଦର କଥା।
ନାଇଁ, ଆପଣ ଚଲାନ୍ତୁ।
ବିନା ନାଉରୀ ନାହିଁ କି ନାଉରୀ ବିନା ବି ନା ଚାଲେନି। ନାରୁ ନାଉରୀ ଯଦି ଅଲଗା। ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ଆଖିରୁ ଲେଞ୍ଜରା ମୁହେ ଧାର ଧାର। ମା ସିନା ବୁଝେ ପୁଅର ବେଦନା, ଆରେ ବାପ ବା ବୁଝିବ କାହ? ଏକା ମା ଯଦି କୋଳେ ଧରିଥିବ ଥିବ ଥିବ, ଆରେ ବିପତ୍ତି ପଡ଼ିବ କାହ? ତୁ ହୋଇବୁ ସାହା।
ସଂସାରେ କି ବାଢ଼ିବି ମୋରା। ଏଇ ଯୋଉ ଘଡ଼ଘଡ଼ି ପବନ ଆସୁଛି ମାଲୋ, ଏ ଘାଟ କୂଳରେ ବୁଢ଼ାକୁ ସହାୟ ହେଇଥିବ ମାଲୋ, ବାସେଳି ହୋଇବୁ ସାହା। ତୋ ବିନା ସଂସାରେ କି ବାଢ଼ିବି ମୋରା। ତୋ ଥିଲେ ମୋ ପାଶେ କିଛି ନାହିଁ ଲୋଭ, ବିନା ବନ୍ଦୀ କରି ରଖ। କିଛି ନାହିଁ ଲୋଭ, ବିନା ବନ୍ଦୀ କରି ରଖ। ଲୋ ମୋ ପାଶେ ବୁଡ଼ିଲା ଲୋ ମା, ଲୋ ପାଶେ ବୁଡ଼ିଲା ନା। ଯେହେତୁ ଘାଟ କୂଳକୁ ଘାଟିଆ ବୁଢା ଆସିଛି, ମୀନ ଗଣ୍ଡେ ମାରିବ ନା? ଆରେ ଖୁମ୍ପି ଦେଲା, ଖୁମ୍ପି ଦେଲା, ଖୁମ୍ପି ଦେଲା ରେ, ବନିଶୀ କଣ୍ଟା ଦେଖି ଖୁମ୍ପି ଦେଲା। ଆରେ ଖୁମ୍ପି ଦେଲା।
ଓଜନିଆ ମାଛଟା।
ଆରେ ଖୁମ୍ପି ଦେଲା, ଖୁମ୍ପି ଦେଲା, ଖୁମ୍ପି ଦେଲା ରେ, ବନିଶୀ କଣ୍ଟା ଦେଖି ଖୁମ୍ପୁଥିଲା। ଭାଇ କିଡ଼ି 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 କିଡ଼ି, ଭାଇ କିଡ଼ି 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 କିଡ଼ି, ଭାଇ କିଡ଼ି କିଡ଼ି, ଯଦି ଖୁମ୍ପୁଥିଲା। ରହ, ରୋହି ଖୁମ୍ପିଲା ବେଳକୁ ବୁଢା ବନିଶି ପକେଇଛି, ଏ ଚେଙ୍ଗର କଣ ଗଲା। ରୋହି ଯଦି ଖୁମ୍ପୁଥିଲା, ଏ ଚେଙ୍ଗର କଣ ଗଲା। ଆରେ ରହ, ଜାଲଟା କାନ୍ଧରେ ପଡିଛି ଯେ କେ ବୁଢା ମଣିଷକୁ 5 କିଲିଆ ଜାଲ କୁଆଡେ ଦେବି? ଆରେ ଫିଙ୍ଗି ଦଉ ଦଉ ଫିଙ୍ଗା ଜାଲଟା ରୋହି ଲାଗିଥିଲା। ଫିଙ୍ଗି ଦଉ ଦଉ ଫିଙ୍ଗା ଜାଲଟା ରୋହି ପଡ଼ିଗଲା। କଣ୍ଟିଆ କାଠ ବାରି ପଟେ ସିଏ ଯେ ପଡ଼ିଲା। ଆରେ ବାବୁ, କଣ ହେଇଛି? ଆ କଣ୍ଟିଆଟା କୋଉଠି ଥିଲା? କେରେ କଣ୍ଟା ଡେମିଲା, କଣ୍ଟା ଡେମିଲା, କଣ୍ଟା ଡେମିଲା।
ଆରେ ବାବୁ, ସହଜେ ଇଆଡୁ କଳା ମେଘ ମାଡି ଆସିଛି ରେ। ବୁଢା ଥର ହର। ତଥାପି ଘାଟ କୂଳରେ କିଏ କାହିଁକି ଡାକିଲେ? ବୁଢା ଟିକେ ନଦେବୁ କଣ? ଜେନ୍ଦାକିଟି ତାକ ଜେନ୍ଦାକିଟି ଜେନ୍ଦାକେ ତାକଟି ତାକ ଜେନ୍ଦାକିଟି ଟାପୁ, ଜେନ୍ଦାକେ ତାକଟି ତାକ ଜେନ୍ଦାକିଟି ଟାପୁ ଟାପୁ ଢୁକୁ ଟିକେ। କିରେ ବୁଢା, ତୁ ପାରିବୁ ନା କଣ ରେ? ଧ ଧ ଧ, ଦେଲୁ ମୋ କିଳା ଦେଲୁ। ମୋ କିଳା ତୁ କିଏ ନଉଛୁ ରେ? ବୁଢା ମଣିଷିଆ ଲୋକର କିଳା ତୁ କିଆ ନେବୁ? କଣ କହିବି ରେ, ଏଇ ବୟସରେ କିଏ କୁଆଡେ ଯାଏ? ମୋର ସବୁ ଛୁଆ ପିଲା ନାତି ଭଳିଆ ପୁଅ ବୋହୂ ସମସ୍ତେ। ଏ ବୁଢା କଣ ବି ଆସିଲା ଗୋଟେ ପୁଅ ନୀତି ଶିକ୍ଷା ଦେବା। ଯେହେତୁ ଉତ୍କଳ ଦଣ୍ଡ ସଂସ୍କୃତି ଅନୁଗୁଳ ଗୋଟେ ନୀତି ଶିକ୍ଷା ଦେବା। କଣ ବି ବୁଢା ଆସିଲା ଘାଟକୁ। କିରେ, ବୋହୂ ଆଣିଥିଲି ଘରକୁ, ଲକ୍ଷେ ଭିତରୁ ଅଛି, ଦେଖେଇଲା ତାର ରୂପକୁ, ପୁଣି ଚତୁର୍ଥୀ ବାସି। ବୋହୂ ଆଣିଥିଲି ଘରକୁ, ଲକ୍ଷେ ଭିତରୁ ଅଛି, ଦେଖେଇଲା ତାର ରୂପକୁ, ପୁଣି ଚତୁର୍ଥୀ ବାସି। କହିଲା ସେ ଚଳି ହବନି ଏଇ ବୁଢା ସାଙ୍ଗରେ, ସ୍ୱାମୀଟି କହିଲା ରହିବା ଏବେ ଚାଲ ସହରେ। ବାବୁ, ବୋହୂଟିଏ ଆଣିଥିଲି ଯେ କହିଲା ଇଏ ବୁଢା ବୁଢୀ ଗୁରା ଗନ୍ଧେଇଲେଣି, ଏଙ୍କ ସାଥିରେ ଚଳି ହବନି। ମୋ ପୁଅ ବାଳୁଙ୍ଗା ବି ଥିଲା, କହିଲା କଣ ନା ହଁ ତମେ ଏଇନୁ ଆସିଛ ନୂଆ ନୂଆ, ଯଦି କହୁଛ ଟାଉନରେ ରହିବା, ବୁଢା ବୁଢୀଙ୍କ ପାଖରେ କିଏ ରହିବ? ବାପା ମା ଜନ୍ମ କରିଛନ୍ତି, ସେ ବାପା ମାଙ୍କଠୁ ଦେବତା କେହି ନାହାନ୍ତି। ତାଙ୍କୁ ଆଗ ଦେଖିଲେ ସିନା ସ୍ତ୍ରୀ ପାଖକୁ। ଆଉ ବାପା ମାଙ୍କୁ ଖାଇବାକୁ ନ ଦେଇ ସ୍ତ୍ରୀ କିଛି କଣ ଦେଲେ କିଛି ଲାଭ ନାହିଁ। ଭଗବାନ କରନ୍ତୁ ଏମିତିଆ ପୁଅ ବୋହୂ କାହା ଭାଗ୍ୟରେ ନ ମିଳୁ। ବାବୁରେ, ଆର ଘାଟ କୂଳରେ କିଏ କାହିଁକି ଡାକୁଥିଲେ? ଅତର୍ଚ୍ଛାରେ ଯିବାକୁ ପଡୁଛି ପୁଅ, ବର୍ଷା କାଳ ଦେଲେ। ଆ ଓ ରହ, ବୁଢା ହେଲା ବୋଲି କଣ ହଲେଇ ପାରିବନି? ଏ ବୁଢା ବୟସରେ ଝାଲାମାଲା ଟିକେ ଠୁକୁ। ଆରେ ମାଙ୍କଡ, ବୁଢା ହେଲା ବୋଲି କଣ ଗଛ ଡେଇଁ ପାରିବନି? ହଁ, ଟିକେ ଦେଖିଲୁ, ଟିକେ ଠୁକୁ ବାଗେଇକି ବୁଢା ଘାଣ୍ଟି ଦବ। ଆରେ ନାହିଁ, ଟିକେ ଭାଗ୍ୟରେ ବିଚାର କରି ଆଣିବା। ନଦୀ ଖଣ୍ଡି ପରେ କିଏ ଛାଡୁଛ ରାନୀ ଘାଟେ, ନଦୀ ଖଣ୍ଡି ପରେ କିଏ? ବାଜିଯିବ କାତ ବୁଡ଼ି ଯାଉଛି। କିଲୋ ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡ଼ିଛି, କିଳା ମୋ ବୁଡ଼ି ଯାଉଛି। ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡ଼ିଛି, କିଳା ମୋ ବୁଡ଼ି ଯାଉଛି। ଆଳୁ ମନୀଷୀ କଣ୍ଟାରେ ବୁଢା ଥରେ କେରାଣ୍ଡି କିଲୋ ନଦୀ ଘାଟ କୂଳେ କିଏ। ଆରେ ବାବୁ, ବେଶୀ ସମୟ ନାହିଁ, ସ୍ୱଳ୍ପରେ ସାରିଦବା। କିଲୋ ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ। ନା ଗଲେ ବୁଢା ଠୁକିବ ଟିକେ ଆଜି ରହ। କିଲୋ ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ, ଗଲେ ଠୁକି ଦେବି ମୁହିଁ। ଆଉ ତ ହୋଇ ବିନୟ ନୁହେଁ, ତୁମେ ମୋ ମୁଣ୍ଡି କିଲୋ ନଦୀ ଖଣ୍ଡି ପରେ କି। ଆରେ ବାବୁ, ଆର ପଟେ ଯେହେତୁ ଘାଟ କୂଳରେ କିଏ କାହିଁକି ଡାକୁଛନ୍ତି, ଭାରି ଚିକଣିଆ ବୋହୂ ଗୁଡ଼ିକ ହେଇଛନ୍ତି। ପାଦରେ ଦେଖିଲେ ପିନ୍ଧିଛ, ମଥାରେ ସିନ୍ଦୁର ପିନ୍ଧି ତୁମେ ବହୁ ସାଜିଛ। ସବୁ ବୋହୂ ଗୁଡାକ ଝିଅ ଆସିଛ। ସେକ୍ସି ସକ୍ସ ସେକ୍ସି। ହଁ, ହଉ, ତୋତେ ଆଗ ରହ ଦଉଛି ଘାଣ୍ଟି। ପାଦରେ ଅଳତା, ମଥାରେ ସିନ୍ଦୁର ପିନ୍ଧି ତୁମେ ବହୁ ସାଜିଛ। କାହା ଘର ଝିଅ, କାହା ଘର ବୋହୂ, ଘାଟ କୂଳେ ଆସି ଡାକୁଛ। ପାର ହେବ ବୋଲି ପୁଣି ଘାଟ କୂଳେ ଡାକୁଛ, ବୁଢା ବୁଢା ବୋଲି ଡାକୁଛ, ବୁଢା ନାଉରିଆ ଡାକୁଛ। ବୁଢା ବୁଢା ବୋଲି ଡାକୁଛ, ବୁଢା ନାଉରିଆ ଡାକୁଛ। ଆଉ କିଏ ଲୋ କାହିଁକି ବୁଢା ତାଳ କିଳାରେ ଯାଉଛି। ତାଳ ଶୁଣୁ, ସେଇ ଅନୁସାରେ ଆଗକୁ ଘୁରିଗିରି ହବୁ। ପକାଇ ତୁଣ୍ଡ ତ ମାରିଲ ତୁମେ ହେଲ। ଆଉ କାହା ଘର ଝିଅ, କାହା ଘର ବୋହୂ,
ବଉଳ, ଆଲୋ ବଉଳ, ଆମ କଥାରେ ପିଲାଟା ପିଲା ନୁହଁ, ବୁଢାଟା। ଅଲା ଶୁଣ, କହିଲା କିଏ ପୁରା ରାଣ୍ଡି ପୁରା ଡାକୁଛ ତମେ। ଆଲୋ ବଉଳ।
ଆରେ ବାବୁ ସାର୍, ମୁଁ ରାଣ୍ଡି କହିଛି? ଘାଟ କୂଳେ କିଏ ଛାଡୁଛ ଦାଣ୍ଡି ରାଣ୍ଡି କହି ତମ କାନରେ ଟିକେ ପକେଇ ଦିଅ ମ।
ଏ ବଉଳ, ବୁଢା ବିକ୍ରମ ବେତାଳ ବେଶୀ ହଉନି। ଡରିଆ ଲୋକ ତ ଭାବିଛି ଆଜି ଡରେଇ ଦବା ଆଉ।
ନୂଆ ନୂଆ ଘାଟକୁ ଆସିଛ ଆଜି, ଦେଖ ତ କିଳା ଆଉ।
ଆଲୋ।
ସକାଳ ପହର ଲାଗୁଚେ ଡର, ସକାଳ ପହର ଲାଗୁଚେ ଡର, ହେ ନାଉରି ମୋର।
ହ୍ୟାଲୋ।
କେନ୍ତା କରି ଆମେ ମଥୁରା ଯିବୁ ନାଉରି, କେନ୍ତା କରି ଆମେ ମଥୁରା ଯିବୁ?
ଯେତେବେଳେ ଗଲେ ତଳି ଉପରେ ଗଲେ ପୁଅ।
ସକାଳ ପହର ଲାଗୁଚେ ଡର। ସକାଳ ପହର ଲାଗୁଚେ ଡର, ସକାଳ ପହର ଲାଗୁଚେ ଡର, ଏ ନାଉରି ମୋର। କେନ୍ତା କରି ଆମେ ମଥୁରା ଯିବୁ ନାଇଁ ଛାଡ଼। କେନ୍ତା କରି ଆମେ ମଥୁରା ଯିବୁ ନାଇଁ ଛାଡ଼ ମଧୁପୁର।
ଆରେ ବାବୁ, କହିଲେ କହିଲେ ଗୋପପୁରରୁ ଗୋପାଳ ଘର ଝିଅ ବୋହୂମାନେ ଆସିଛନ୍ତି।
ହ୍ୟାଲୋ।
ଏଇ, ତମେ ଗୋପାଳ ଘରର ଝିଅ ବୋହୂ? ଆଲୋ, ତୁ ଗୋପାଳ ଘର ଝିଅ ବୋହୂ?
ଘର ଝିଅ।
ଆ? ତୋ ନାଁ କଣ କହିଲୁ? ତା ନାଁ କଣ? ତୋ ନାଁଟା କଣ? କଣ କିଲୋ? ଅଷ୍ଟ ସଖୀ ଭିତରେ ସେଇଟା ଗୋଟେ ଅଛି କି? ତୋ ନାଁଟା କଣ କହ, ଆଗରେ ପଢୁଛୁ। ତୁ କଣ କରୁ ରାଧାର? ତୋ ପଛପଟକୁ ମାନେ ରାଧାକୁ ପଛପଟରେ ଦେଖିଦେବୁ। ଏଇ ପଛପଟେ ତୋ ରାଧାର କିଏ? ହଁ।
ତାର ଜଣେ ସେ ବି ସଖୀ।
କିଏ ବି ସଖୀ?
ସଖୀ କି ସଖୀ ତ ସଖୀ କି ସଖୀ?
କୋଉ ସଖୀ?
ତମେ ମେନେ ଟ୍ରାନ୍ସଫର ସାଙ୍ଗେ ଲାଗ, ଟ୍ରାନ୍ସଫର ଯୋଉ ତାର ଦେଇ ତା ସାଙ୍ଗେ ଲାଗୁଛ।
ଯଦି ଟ୍ରାନ୍ସଫର୍ମ ଆଗକୁ ଆସିବ ତାହେଲେ ପଛପଟେ ଗୋଟେ କିଏ ଆଗକୁ ହଁ?
ତମର ପାୱାର ନାହିଁ। ତମର ପାୱାର ନାହିଁ।
ଆଚ୍ଛା, ତୋର ଆଠଟା ସଖୀ ଅଛନ୍ତି, ନାଁ କହିପାରିବୁ?
ହଁ, ମୁଁ କହିବି।
ତୋ ଆଠଟା ସଖୀ ନାଁ ଜାଣିଛୁ?
ହଁ, କହିବି ମୁଁ।
ଟିକେ ଆସିଲେ କହିଲୁ, ତୋର ଆଠଟା ସଖୀ ଅଛନ୍ତି।
ହଁ, ମୋର ଆଠ ସଖୀ ଅଛି।
କଣ ତାଙ୍କ ନାଁ କହିଲୁ?
କଥା କଣ ମନେ ରଖିପାରିବ କି?
ଗୁଲୁଙ୍ଗା କି କନ୍ଦୁକା କି ରୁହ, ମୁଁ କହୁଛି।
ହଉ, ଠିକ ଅଛି, ମୁଁ ଫ୍ରେଣ୍ଡ ସାଙ୍ଗରେ ଲାଗିବି ଆଉ।
ଥାଉ ଥାଉ।
ଚାଲେ ବଜେଇବୁ।
ଦେଖିବୁ ବ୍ରଜମଣ୍ଡଳ ପରିକ୍ରମା।
ଆରେ ବାବୁ, ବର୍ଷା ପ୍ରବଳ, ଛିଡା ହବାକୁ ରାସ୍ତା ନାହିଁ। ଯମୁନାର ପାଣି ଦେଖ ହେ ପ୍ରଖର, ଫେରି ଯାରେ। ଆଜି ନାହିଁ କରିବି ତୁମକୁ ପାର, ଫେରି ଯାରେ। ଫେରି ଯାରେ ଧନ, ଫେରି ଯାରେ।
ଆର କହିବୁ ତ ବୋପା ପାଟି।
ଯମୁନାର ପାଣି ଦେଖ ହେ ପ୍ରଖର, ଫେରି ଯାରେ। ନାହିଁ କରିବି ଆଜି ତୁମକୁ ପାର, ଫେରି ଯାରେ। ଯମୁନାର ପାଣି ବଢୁଛି, ଦେଖ ଦୁଇ କୂଳ ଖାଇ ଛିଡୁଛି। ପାଣି ବଢୁଛି, ଦେଖ ଦୁଇ କୂଳ ଖାଇ ଛିଡୁଛି। ନାହିଁ କରିବି ଆଜି ତୁମକୁ, ଫେରି ଯମୁନାର ପାଣି ଦେଖ ବଢୁ ପ୍ରଖର, ଫେରି ଯାରେ। ବେଶୀ ଲମ୍ବା କରିବାନି, ନୂଆ ନୂଆ ଆସିଛନ୍ତି। ଭାଗବତ ଭିତରୁ ଆଲୋଚନା କରିବା। ଆଉ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ହେ କରିଲ ବ୍ରଜ ନାରୀ, ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ଯାଉ। କୃଷ୍ଣ ବୋଲି ଯିବ ଯାଉ। ଆରେ ବାବୁ, ଯେହେତୁ ଭାଗବତ ଆରମ୍ଭ ହୁଏ, ପ୍ରଥମ ପଦ ଶେଷ କରିବାକୁ ପଡେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ନାଇଁ। ଏଠି ତିନି ଗୋବିନ୍ଦ ଆସିଛନ୍ତି, ତାଙ୍କୁ ଛାଡ଼ିଦିଅ। ପ୍ରଥମେ ଗୋବିନ୍ଦ ଆଣିବା କିଏ? ଆକାଶ ଦେବୀ ସାଗର ଗୋବିନ୍ଦ।
ଆସୁଦେ ନିଶା କର, ଗୋବିନ୍ଦ ଉଦରୁ ବାହାର। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଗୋବିନ୍ଦ ବାହାରିଲେ ଉଦରୁ। ତାପରେ ଦିନ ଗଲେ ଭାଇ କୋଉଠିକି? ଗୋପପୁରକୁ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜୁଅଛି ଭେରି ତୁରି ଶୁଭ ଲାଗି ନନ୍ଦ କୋଳେ ଗୋବିନ୍ଦ। ଆହା ମୋ ନନ୍ଦ। ଆରେ ବାବୁ ରହ। ଯେତେବେଳେ ଗୋପପୁରକୁ କୃଷ୍ଣ ପଳେଇଲେ, ସେଠି ଦେଲେ କିଏ ନା ନନ୍ଦ ଯଶୋଦା ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ ନାଇଁ। ତାପରେ ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଆରେ ବାବୁ, ଯେତେବେଳେ ଇନ୍ଦ୍ର ଶପଥ ବୃଷ୍ଟି କରୁଥିଲା, ଶିଳା ବର୍ଷଣ କରୁଥିଲା, ଗିରି ଗୋବର୍ଦ୍ଧନକୁ ଭଗବାନ ଟେକିକି ଧରିଲେ, ସେତେବେଳେ ଇନ୍ଦ୍ର ହାରିଥିଲା, ଗୋପେ ଗୋବିନ୍ଦ ନାମ ଦେଲା। ଆଉ ବ୍ରହ୍ମା କହିଛନ୍ତି ଯେତେବେଳେ ଗାଭୀ ଚରାଇ ଯିଏ, ତାକୁ ବି ଗୋବିନ୍ଦ ଆଖ୍ୟା ଦେଇଥିଲେ, ଗୋବିନ୍ଦ ନା। ହଁ, ଆଉ ତେଣୁ ଛାଡ଼ିଦିଅ, ଆଡ଼େ ତ ଲମ୍ବିବାନି। କିନ୍ତୁ ଯେବେ ଗୋପ ଗଳି କହିବ ବୁଝାଇ, ଆଉ ଯେ ତିନି ଗୋବିନ୍ଦ, ଆଉ ସେ ମାନ ଗୋବିନ୍ଦ, ସେ କୋଉ ଗୋବିନ୍ଦ ଛାଡ଼ିଦିଅ। କୃଷ୍ଣଙ୍କ ନାଁ କିଏ ଗୋବିନ୍ଦ ଦେଇଥିଲା ଆଉ କୋଉଠି? କୋଶ୍ଚିନ୍ ହେଲା ମୋର ଏଇଆ। କିଲେ ଯେବେ ଗୋପ ଗଳି କହିବ ବୁଝାଇ, ଆଉ ଯେ ତିନି ଗୋବିନ୍ଦ, ଏ ଘାଟ କୂଳରେ କହିଲେ ସତେ ପାର ହୋଇଯିବ ସତ ଗୋପ ଝିଅ। ହଜାରେ ଘାଟିଆ ପୁଅ ଗୋପ ଝିଅ। ଚରିତ୍ର ଚିନ୍ତାମଣି 36 ଗୋବିନ୍ଦ ଅଛନ୍ତି, ଆଉ ତିନିଟା କୁହ।
ଏ ବାଉଳ ବୁଢା ବେଶୀ ବୋଧେ ଆଜି ବର୍ଷା ପାଗକୁ ବୋଧେ ବେଶୀ ହିଟ୍ ହେଇଯାଉଛି। ତମ କୁମ୍ପିରେ କେତେ ବାରୁଦ ହେରା ଆମକୁ ଜଣା, ବୁଝିଲ? ବଉଳାଲ ବୁଢା ବି ଯେତେ ଛୋଟ ସାପ ଆଉ, କିନ୍ତୁ ଛୋଟ ସାପର କେତେ ବିଷ ଆଗ ହେଇଟା ଦେଖିବାକୁ ପଡିବ ନା ଆଉ। ବଉଳାଲ ତରକାରୀ ଆଗ ପ୍ରଥମେ ଗୋଟେ ଛିଙ୍କ ଦେଇକିରି ବୁଢାକୁ ଆଜି ଅଣିଆଟି ଗରମ।
ହାଇରେ ମାୟାବତୀ, ହାଇରେ ହାଇରେ ଶ୍ରୀମଣି ମାୟାବତୀ, ନାଉଣି ଡାକୁଚୁ ତୋତେ, ଧୀବର ଡାକୁଚୁ ଗୋ।
ହେପଟେ ନାହାନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋଟିଏ
ହଁ।
ପୂଜା କରୁଛନ୍ତି ଦେବତାଏ।
ଆଲୋ ବଉଳ, ଗୋବିନ୍ଦ ଗୋବିନ୍ଦ ଗୋଟିଏ ପୂଜା କରୁଛନ୍ତି ଦେବତାଏ।
ଆଲା।
ବଉଳ, ଇଏ କହିଲା କଣ 36 ଗୋବିନ୍ଦ।
ଚଳିତ ଚିତ୍ରାମଣିରେ ପୁଣି ପଡ ଲେଖା ହେଇଛି।
ଚଳିତ ଚିତ୍ରାମଣି ନା
ତମେ ପିଇ ଦେଇଛ କି ଗୋଟେ ଲୋକ?
ନାଇଁ, ଫାଳେ ଦେଖିଛି।
ବଉଳ, ନିତ୍ୟ ରାସ୍ତାରେ କୋଉ ଗୋବିନ୍ଦ ସେ କଥା କହୁଛି।
ମୁଁ ସେ କହି
ଆଉ ଶୁଣ ନାଉରୀ ମନ କନ ଦେଇ, ନିତ୍ୟ ରାସ ଗୋବିନ୍ଦ ଗୋ, ନିତ୍ୟ ରାସ ଯେ ଗୋବିନ୍ଦ। ଆଉ ନିତ୍ୟ ଗୋବିନ୍ଦ ଜାଣଟିରେ ନାମ, ଆଉ ନିତ୍ୟ ଗୋବିନ୍ଦ ଜାଣଟିରେ ନାମ, ସଠିକ ଦେଲି ପ୍ରମାଣ ଆରେ ନାଉରୀ ଶୁଣ।
ଠିକ ରେ।
ବହି ଯାଇ ଦେଖିବୁ ପୁଣରେ ଶୁଣ ବିବର। ଆଜ୍ଞା, ଗୀତ ତ ଗାଇଲେ ଆଜ୍ଞା ବହୁତ ଲମ୍ବା ହେଇଯିବ, ତେଣୁ କଥା କହିବା ଆକାରରେ କହିଦଉଛି। ନିତ୍ୟ ରାସରେ ଭଗବାନ ଆଜ୍ଞା ନିତ୍ୟ ଗୋବିନ୍ଦ କରନ୍ତି।
ସାର୍, ମୁଁ ସେ ଜିନିଷ ପଚାରିନି।
ତେଣୁକରି
ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋଟେ ଗୋବିନ୍ଦ ନାମ ଦେଲା। ଏଟା ମୁଁ ଲେଖିଛି କି ନାଇଁ କି?
ନା, ନାହିଁ।
ଆକାଶ ଉଦୟ ଦିଶାଙ୍କର ଗୋବିନ୍ଦ ଉଦରୁ ବାହାର।
ନା, ନାହିଁ।
ପୁରାଣ ଭିତରେ ଲେଖା ହେଇଛି ଯୋଉ ଜିନିଷ ଗୁଡା। ମୁଁ ତ କହୁଛି ଗୋବିନ୍ଦ ନାଁଟା, ଆଉ ତିନିଟା ଗୋବିନ୍ଦ ନାଁ କିଏ ଦେଇଥିଲେ?
ସିଏ ପ୍ରଶ୍ନ କରୁଛନ୍ତି ତିନି।
ନିତ୍ୟ ରସ ଆଡେ କିଏ ଯାଉଛୁ?
ନା, ନାହିଁ, ତମେ ପଚାରିଲ ଯେ ଆଉ ତିନି ଜଣଙ୍କ ଗୋବିନ୍ଦଙ୍କ ନାଁ କହିବ, ତମେ କହିଲ 36 ଗୋବିନ୍ଦ ଅଛନ୍ତି।
ତିନିଟା ଗୋବିନ୍ଦ ନାଁ କିଏ ଦେଇଥିଲେ ମୁଁ ପଚାରୁଛି।
ରୁହ, ୟୁଟ୍ୟୁବ ମାନେ ଦେଖିବ, 36 ଗୋବିନ୍ଦ କଥା କହିଛନ୍ତି, କହିଲେ 36 ଗୋବିନ୍ଦ ପୂର୍ବରୁ, ତେଣୁକରି ତମେ ହେଲ ତିନିଟା କହିବ।
ତମେ ୟୁଟ୍ୟୁବ ମାର।
ତେଣୁକରି ଆଜ୍ଞା ଋଷି ଦୁର୍ବାସା ଦେଇଥିଲେ ଗୋବିନ୍ଦ ନାମ।
ହଁ, ଯଦି ଦୁର୍ବାସା ଦେଇଥିଲେ ଗୋବିନ୍ଦ କୋଉଠି ଦେଇଥିଲେ? କୋଉଠି ଦେଇଥିଲେ କୁହ? ନହେଲେ କପି କରିଦେଲେ କୁଆଡେ?
ନିତ୍ୟ ରାସ
ନିତ୍ୟ ରସରେ ଛାଡ଼ିଦେଲେ ବାବୁରେ। ଆରେ ମତେ ଗୌଡୁଣୀ ବୋଲି ପ୍ରବେଶ ଲାଗୁନି। ଆଉ ଟିକେ ଆଗକୁ ଯିବା ଆଜ୍ଞା। ମତେ ଗୋପାଳ ଘର ଝିଅ ବୋଲି ପସନ୍ଦ ହଉନାହିଁ। ଆଉ ଟିକେ ଆଗକୁ ଯିବା, ବଢେଇଲେ ପୁଅ। ଏ ଘାଟ କୂଲେ ଡାକ ବାରମ୍ବାର ଗୋ, ମୁହିଁ ବୁଢା ଧୀବର,
ଆହା, ବୁଢା ବିକ୍ରମ ବେତାଳ।
କାହିଁ ନଦୀ ଘାଟେ ହେଲା କର, ମୁହିଁ ବୁଢା ଧୀବର। ଘାଟ କୂଲେ ଡାକ ବାରମ୍ବାର ବୁଢା ଧୀବର, ନଦୀ ଘାଟ କୂଲେ ହେଲା କର ବୁଢା ଧୀବର। ନାଇଁ ଶୁଭେ ତୁମ ବାଟି, କାହିଁ ମାରୁଛି, ନାଇଁ ଶୁଭେ ତୁମ ବାଟି, କାହିଁ ଘାଟ କୂଲେ ଘାଟ କୂଲେ ମାରୁଛେ ଡର ବୁଢା ଧୀବର, ନଦୀ ଘାଟେ ଡାକ ବାରମ୍ବାର ମୁହିଁ ବୁଢା ଧୀବର। ଆରେ ବାବୁ, ଯେହେତୁ ବୁଢା ବୁଢା ତଣ୍ଟିରେ ଗୀତ ଗାଇବା, କେମିତି ଗାଇବା? କିଲୋ ହାଟ କୂଳେ କିଏ ଡାକ, ବୁଢା ତଣ୍ଟିରେ ବୁଢା ଗାଇବ ଗୀତ। କିଲୋ ଘାଟ କୂଳେ କିଏ ଡାକ, ବୁଢା ନାଉରୀ ହେ, ଘାଟ କୂଳେ କିଏ ଡାକ।
ଯୋଉ ହାରରେ କୁଟୁଛ, କୋଉ ଲୋକ ଶୁଣିଛନ୍ତି ମୁଁ କଣ ଗାଇଛି? କିରେ, ମୁଁ ଗାଇଲି କଣ? ତ୍ରେତୟା ଯୁଗରେ ରାବଣ ସୀତା ଚୋରି କଲେ, ନାଇଁ କି? ମୁଁ ଏଇଟା ଗାଇଲି। ତମେ ଯୋଉ ଠାକୁ ଠାକୁ ବାଡେଇଛ, ଧୀରେ ବାଡା। କିଲୋ, ଦ୍ୱାପର ଯୁଗରେ ସୀତା ଚୋରି କଲେ କୃଷ୍ଣ କେବେଟି, ମତେ କୁହ ସମଷ୍ଟି। ଏ ଘାଟ କୂଳରେ କହିଲେ ପାର କରିବି ବେଟି। ତ୍ରେତୟାରେ ରାବଣ ସୀତା ଚୋରି କରିଥିଲେ, ସମସ୍ତେ ଜାଣିଛନ୍ତି। କିନ୍ତୁ ଦ୍ୱାପରରେ କୃଷ୍ଣ କୋଉଦିନ ସୀତା ଚୋରି କରିଥିଲେ, କୁହ?
ଆଲୋ ବଉଳ।
ଆଲୋ।
ଧୀବର ଭାଇ ପଚାରିଲେ।
ହଁ।
କୃଷ୍ଣ କେବେ ଦ୍ୱାପର ଯୁଗରେ ସୀତାକୁ ଚୋରି ବଉଳ, ପ୍ରଥମେ ଆଗ ଟିକେ ହେଇଯାଉ ଥଣ୍ଡା।
ହଁ, ଚୋରି କରି ନେଇଥିଲେ। ଆଇଲା। ଡେଲି ଡେଲି ଘାଟ କୂଳେ ଆନା ଜାନା, ବାଟେ ଘାଟେ ହଇରାଣ କରେ କାନା, ନାଉରି ବଢେ ଯମୁନା ବାରି, ହାୟ ଗୋ ପାର କର ନାଉରି। ଯିବା। ଡେଲି ଡେଲି ଘାଟ କୂଳେ ଆନା ଜାନା, ବାଟେ ଘାଟେ ହଇରାଣ କରେ କାନା। ଡେଲି ଡେଲି ଘାଟ କୂଳେ ଆନା ଜାନା, ବାଟେ ଘାଟେ ହଇରାଣ କରେ କାନା। ରାଧିକେ ବଢେ ଯମୁନା ବାରି, ହାୟ ଗୋ ପାର କର ନାଉରି। ଏ ନଦୀ ପଢି ଦେଖି ସତେ ଥରା ତରା, ଦେଖ ବେଳ ଉସର ହେଲା କାହିଁ ଦେଖା ନାହିଁ ଝରା। ଏ ନଦୀ ପଢି ଦେଖି ସତେ ଥରା ତରା, ଦେଖ ବେଳ ଉସର ହେଲା କାହିଁ ଦେଖା ନାହିଁ ଝରା। ଏ ତୋତେ ଡାକ ଦେଇ ଦେଇ ମୁଇଁ ମଲି। ରାଧିକେ ବଢେ ଯମୁନା ବାରି, ପାର କର ନାଉରି। ରାଧିକେ ବଢେ ଯମୁନା ବାରି, ହାୟ ଗୋ ପାର କର ନାଉରି।
ଶୁଣ ଶୁଣ ନାଉରି ଗୋ, ତ କହିବା ବାଣୀ। ଦ୍ୱାପର ଯୁଗର କଥା କରୁଛି ବଖାଣି। ତ୍ରେତୟା ଯୁଗର ସୀତା ଦ୍ୱାପରରେ ଜାଣ। ରୁକ୍ମିଣୀ ନାମରେ।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା, ସେ କହିଥିଲେ ଦ୍ୱାପର ଯୁଗରେ କୃଷ୍ଣ କେବେ ସୀତାକୁ କେବେ ହରଣ କରିଥିଲେ। ଆଜ୍ଞା, ଯଦି ଆଜ୍ଞା ହେଲେ ସୀତା ଆଜ୍ଞା ଯଦି ନିଜେ ଆଜ୍ଞା ଲକ୍ଷ୍ମୀ ରୂପକ ସୀତା ହେଲେ, ତେଣୁକରି ଆଜ୍ଞା ଦ୍ୱାପର ଯୁଗରେ ଆଜ୍ଞା ରୁକ୍ମିଣୀ ହେଲେ ଲକ୍ଷ୍ମୀ ବା ସୀତା ଅବତାର।
ତେଣୁକରି ଆଜ୍ଞା, ଯେତେବେଳେ ରୁକ୍ମଣୀକି ଭଗବାନ କୃଷ୍ଣ କଣ ବିବାହ ହୋଇଥିଲେ କି ହରଣ ମାନେ କରିଥିଲେ। ତେଣୁକରି ଆଜ୍ଞା, ଦ୍ୱାପର ଯୁଗରେ ତେଣୁକରି ରୁକ୍ମିଣୀ ହେଲେ ହିଁ ସୀତା, ତେଣୁକରି ସୀତା ହରଣ।
ସାର୍, ଯଦି ରୁକ୍ମିଣୀ
ତମ କଡ଼ ମାନେ ସାଉଣ୍ଡ ଗଲାକୁ ମାନେ ଆମ କଡ଼ ଗଲାକୁ ମାନେ ବନ୍ଦ କରିଦିଅ।
ଏବେ ତ ବର୍ଷା ଛାଡ଼ିଗଲାଣି। ଏବେ ଆଉ କାମ କରିବା, ଏପଟୁ ଧୀବର ଆସିବ, ଏପଟୁ ସଖୀ ଆସିବ, ବହୁତ ସମୟ ହେଲାଣି।
ସାର୍, ଏକାଥରକେ ମାନେ କଳିଟା ମାନେ ସାରି ଦିଅନ୍ତୁ, ତାପରେ ଆମେ ପଳେଇବୁ। ଏକାଥରକେ ମାନେ କଳିଟା ଆମର ସାରି ଦିଅନ୍ତୁ, ତାପରେ ଆମେ ପଳେଇବୁ।
କଳି ସାରିଦବା।
ଯଦି କଳି କରୁଛନ୍ତି, ସେ କରୁଛନ୍ତି କଳି କରିବା କଥା, ସେ ତାଙ୍କର ସେ ଢଗ ଢଗରେ ଜିନିଷ କରନ୍ତି।
ସାର୍, ଏକାଥରକେ କଥାବାର୍ତ୍ତା କିଛି ନାହିଁ, ଏକାଥରକେ ପୁରା ଡାଇରେକ୍ଟ ବନ୍ଦ।
ସେ ସମୟ ସବୁ
ବଉଳା ଲୋ, ପାଇଲା ମାଡ଼ ଦରକାର ନାହିଁ ଏ ବୁଢ଼ାଟାକୁ।
ଇଏ ପାର କରିବନି କହି ତ ବୋପା ପାର କରିବ, ତୁଇ ଦୋକାନ ବଇଲା ଲୋକ କହୁଛି
ଏଟାକୁ ଡାଇରେକ୍ଟ ପରମାଣୁ ବମ ପକ ଯେ ତାପରେ ଯଦି ଆଉ କିଛି ଦୁବ ଯଦି
ଯା ବା ସୋନ ପାପଡ଼ି ବେପାର କରିବ ନା।
ସଖୀ ଧର।
ତୁଳି ଛାତା ବୁଢ଼ାର ଦେଖିବ ମାକଡ଼ ନାଟ। ଏ ବିକ୍ରମ ବେତାଳ, ଏ ସୋନ ପାପଡ଼ି ବାପୁଆ,
ଏ ସୋନ ବେପାରୀ।
ଧର ତେନ୍ତୁଳି ଛାତ ବୁଢ଼ାର ଦେଖିବ ମାକଡ଼ ନାଟ। ଏ ବିକ୍ରମ ବେତାଳ, ଏ ସୋନ ପାପୁଡ଼ି ବାପୁଆ, କହିଲା ଅଷ୍ଟ ସଖୀ ବ୍ରଜମଣ୍ଡଳ ପରିକ୍ରମା ଦେଖିବ।
ହୋଇ ଯାଉ ବେଡ଼ା।
ଚାପୁଡ଼ା ହୋଇ ଯାଉ ବେଡ଼ା।
ଘାରେ କରୁଥିବ ନାଟ। ସଖୀ ଧର ତେନ୍ତୁଳି ଛାଟ। ଆଉ ମୁଣ୍ଡେ ଖଡ଼ି ଖସା ଦେଇ ଲୋକ ହସା କରାଇବୁ ଗପ ଗଇଲେ, କରାଇବୁ ଗପ ଗଇଲେ। ଆଉ କେଉଁ ଭୂପା ତୋର ପିଠିରେ ପଡ଼ିବ? ଏ ବଉଳ, ଦୁନିଆରେ ଯେତେ ନର ନାରୀ ସାରେ, ଇଆଡ଼େ ଟିକେ ସାର୍ କାନ ଦିଅ। ଯେ ଦୁନିଆରେ ଯେତେ ନର ନାରୀ ଜନ୍ମ ହଉଛି, ସମସ୍ତେ ମାଠୁ ଜନ୍ମ ହଉଛନ୍ତି। ଇଏ ତା ବାଠୁ ଜନ୍ମ ହେଇଛି। ତୋ ବା ତୋତେ କୋଉ କୁଆଡ଼େ ଜନ୍ମ କଲା? ମନ ମନ ଭାବୁଛି 8 ମାସିଆ କି 9 ମାସିଆ ଛୁଆ ହେଇଯିବ। ତୋ ବା ରେଠି ଦେଲା ସେଟା ଗଳି ପଇଲା। ଆଉ କେଉଁ ଭୂପା ତୋର ପିଠିରେ ପଡ଼ିବ? ତୁ ତାକୁ ଡକାଳିଆରେ ବେହିଆ ଟୋକା। ତୋର ମୁଣ୍ଡେ ମାରିବି ଗୋଇଠାରେ ବେହିଆ ଟୋକା।
ଆରେ ବାବୁ, ଇଏ ବୁଢ଼ାକୁ କହିଲେ ବେହିଆ।
ଚେପି ଟେକି ଟେକି ହଉଛି।
ସତରେ?
ଚେପି ଚେପି।
ଦେଖିଲୁ, ତାଙ୍କର ସବୁ ପଛପଟି ନା ଆଗପଟି?
ସବୁ ପଛପଟି।
ସବୁ ପଛପଟି।
ତମେ ସବୁ ଟେଷ୍ଟ କରୁଛ କି?
କେଣି କେତେବେଳେ ଦେଖେଇଲ ଯଦି କହିବି।
ତମେ ସେ
ଏ! ପରଣ ଧୋଇ ଆସିଅଛ ଭାଇ, ଘାଟ କୂଳେ ହୁଅ ଛିଡ଼ାଲେ।
ଏ ବୁଢା।
ଏ ବିକ୍ରମ ବେତାଳ।
ବୁଢା କେଳା ଦେଖିବ, ଯଦି ଆଗକୁ ଆସିବ ଟିକେ ଦେବି। ଆଜି କେତେ ଘୋଡ଼ା ବାଜିବ ଝଡ଼ି ପଡ଼ି। ରଖିବଲେ ଖୋଜିବ କେବଳ।
ଯେତେ ଭାଇମାନେ ସମସ୍ତେ ଅଛନ୍ତି, ସମସ୍ତେ ଚେୟାରରେ ନିଜ ନିଜର ବସି ପଡନ୍ତୁ। ଆଲୋ ବଉଳ, ବୁଢା ମନ ମନ
ବର୍ଷା ଛାଡ଼ି ଯାଇଛି, ଭାଇମାନେ ବସି ଯାଆନ୍ତୁ ଆରାମସେ।
ବଉଳ, ବୁଢା ମନ ମନ ଭାବୁଛି ମୋ।
ଆ ବୁଢା ଚୁଟଟା ଯଦି ମାରିବ, ଟୁକା ଦେଖୁ, ଟୁକା ଯଦି ମାରି ପାରିବ, ବୁଢା ମାରି ପାରିବ। କେଉଁ ଜଙ୍ଗଲରେ ଥିଲୁ ଆରେ ଭାଲୁ ମୁଣ୍ଡା ଖୁଣ୍ଟା ଖଣ୍ଡେ ନ ପାଇଲୁ। କେଉଁ ଜଙ୍ଗଲରେ ଥିଲୁ ଆରେ ଭାଲୁ ମୁଣ୍ଡା ଖୁଣ୍ଟା ଖଣ୍ଡେ ନ ପାଇଲୁ। ସହର ବଜାର ରଜା ଘର ଝିଅ, ସହର ବଜାର ରଜା ଘର ଝିଅ, ଘୁଞ୍ଚି ଯା ଧାନକୁ 10 ହାତ, ଆଣ ଦରଖାସ୍ତ, ଆଣ ଦରଖାସ୍ତ। ଏ ବୁଢା, ପଛକୁ ଘୁଞ୍ଚି ଯା 10 ହାତ, ଆଣ ଦରଖାସ୍ତ, ଆଣ ଦରଖାସ୍ତ।
ରେ କେଉଟ ବେଟା ତୁ ଚିଲା ମଛୁଠା ରେ, ତୁ ଚିଲା ମଛୁଠା, ଟଙ୍କା ଖଣ୍ଡେ ତୋର ଫଟା। ପର ଝିଅ ବୋହୂ ଦକ୍ଷିଣ ଘାଟରେ ଯା, ଦକ୍ଷିଣ ଘାଟରେ କେତେ କରୁଅଛୁ ହଟା, ଆଜି ଦେବୁ ମାଡ଼। ଏ ବୁଢ଼ା, ଏଇ ପଛ ଘାଟ ଛାଡ଼ିଦେବି, ବାଜିବ କହୁଣି ମାଡ଼।
ଆରେ ବାବୁ, କହିଲେ ବାଜିବ କଣ ଖଡୁ ମାଡ଼? ଗଛରେ ଗୋଟି ହଉଛୁ ଚନ୍ଦ ଚନ୍ଦ।
ଖାଲି ଭାତ ଭାତ।
କେ ବୁଢ଼ାର ତ କାଟୁଆ କିଳା ଦେଖ ଯେ। ନାଇଁ।
ରେଟ ନାହିଁ ଆଉ ତମ।
ଏଇ ପତଳି ଶାଢ଼ୀଟି ମୋ ଦେଢ଼ ଶାଶୁ ଜନ୍ମରୁ ଶ୍ୱଶୁର ତାକୁ କରିଛି ଖାସୁ।
ହିଟ୍ ନହେଲେ ହବ କି?
କଳିରେ ରାମ କଣ ଏଇ ଯୋଉ ବୁଢା ଦାଣ୍ଡି।
ଯଦି ଆମର ବର୍ଷା ଛାଡ଼ିଗଲାଣି, ଆପଣ ଆସିବେ ଧୀବର ମର୍ଦ୍ଦରାଜପୁର ଆସନ୍ତୁ।
ଆମର ତ ପ୍ରାୟ ବହୁତ ସମୟ ଚାଲିଲା। ଏବେ ପାଗ ଶୁଖିଲା ହେଲା, ଲୋକମାନେ ବସିଲେଣି।
ନାଇଁ ସାର୍, ବର୍ଷା ପକେଇଲା।
ନାଇଁ ମ,
ପକେଇଲା ନା ସତରେ।
ଲୋକ ବସିଲେଣି ପରା।